ଡକାୟତଙ୍କ ଟାର୍ଗେଟରେ ଏଥର ଗ୍ରାମାଞ୍ଚଳର ବ୍ୟାଙ୍କ। ଗତ ଏକ ସପ୍ତାହ ଭିତରେ ଏ ହେଉଛି ଦ୍ୱିତୀୟ ଘଟଣା। ସଦର ଥାନା ଅନ୍ତର୍ଗତ ଦୁଇ ଦୁଇଟି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଲୁଟ୍ ଉଦ୍ୟମ। ନବରଙ୍ଗପୁର ଜିଲ୍ଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟାଏ ପରେ ଗୋଟିଏ ବ୍ୟାଙ୍କକୁ ଟାର୍ଗେଟ କଲେଣି ଡକାୟତମାନେ। ଆଜି ନବରଙ୍ଗପୁର ସଦର ଥାନା ଅନ୍ତର୍ଗତ ସାନ ମସିଗାଁର ଉତ୍କଳ ଗ୍ରାମୀଣ ବ୍ୟାଙ୍କର ତାଲା ଭାଙ୍ଗି ଲୁଟ୍ ଉଦ୍ୟମ କରିଛନ୍ତି ଡକାୟତମାନେ। କବାଟ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରି ଲକର ଭାଙ୍ଗିବାକୁ ଚେଷ୍ଟା କରିଥିଲେ ହେଁ ଏଥିରେ ସଫଳ ହୋଇପାରିନାହାନ୍ତି। ଏସବୁ ଦୃଶ୍ୟ କାଳେ ରେକର୍ଡ ହୋଇଯିବ, ସେ ଭୟରେ ବ୍ୟାଙ୍କର ସିସିଟିଭିର ତାର ଗୁଡ଼ାକ ମଧ୍ୟ କାଟି ପକାଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯିବ ବୋଲି ସୂଚନା ରହିଛି। ଠିକ୍ ଏହିଭଳି ଗତ ସପ୍ତାହ ତଳେ ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମଧ୍ୟ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମ୍ୟାନେଜରଙ୍କ ବାଇକ୍ ଲୁଟି ନେଇଥିଲେ। ଏହି ଦୁଇଟି ଘଟଣା ପରେ ଗ୍ରାମାଞ୍ଚଳର ବ୍ୟାଙ୍କଗୁଡ଼ିକ କେତେ ସୁରକ୍ଷିତ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ସାର୍, ଆମ ମେସେଞ୍ଜର ସକାଳୁ କଲ୍ କଲେ କି ଆମ ବ୍ୟାଙ୍କର ତାଲା ଭାଙ୍ଗା ହେଇଛି ଆଉ ସିସିଟିଭି ୱେର୍ କଟା ହେଇଛି ଆଉ ୱେର୍ କଟିକି କିଛି କିଛି ଲୋକ ପଶିଛନ୍ତି। ମୁଁ ଆସିଲା ପରେ ଦେଖିଲି। ଦେଖିଲା ପରେ ନବରଙ୍ଗପୁର ପୋଲିସ ଷ୍ଟେସନକୁ ଜଣେଇଲି ଆଉ ସେମାନେ ଆସିକି ଏବେ ଇନଭେଷ୍ଟିଗେଟ୍ କରିଛନ୍ତି। ଏ ଯେ କ'ଣ ହେଇଛି କ'ଣ ନାହିଁ କିଛି ଜଣାପଡ଼ିନି।
କେମିତି ପଶିଲେ?
ସେ ତାଲା ଭାଙ୍ଗିକି ମେନ୍ ଗେଟ୍ରୁ ପଶିଛନ୍ତି ଆମର।
ସାର୍, ସିସିଟିଭିରେ କ'ଣ ଅଛି କି ନାହିଁ, କ'ଣ ଅଛି?
ହଁ, ସିସିଟିଭି ରେକର୍ଡ଼ ହେଉଛି, କିନ୍ତୁ ସିସିଟିଭି ୱେର୍ କାଟିଛନ୍ତି, କିନ୍ତୁ ସିସିଟିଭି ରେକର୍ଡ଼ ହେଇଥିବ।
ସାର୍, ଲକର୍ ଫକର୍ କିଛି ଯାଇଛି କି ସାର୍?
ଲୋକ ସେଇଟା ଜଣାପଡ଼ିନି। ପୋଲିସ ଇନଭେଷ୍ଟିଗେଟ୍ କରୁଛି, ତାର ଜଣାପଡ଼ିବ।
Bureau report, NFTV.